ଇନ୍ସପେକ୍ଟର ଦୁର୍ଗା ତମକୁ ଫୋନ୍ କରିବେ ବୋଲି କହିଥିଲେ, ହେଲେ ଏପର୍ଯ୍ୟନ୍ତ ସେ ତମକୁ ଫୋନ୍ କରିନାହାନ୍ତି କ'ଣ ପାଇଁ? ରାତି ବହୁତ ହେଇଗଲାଣି, ସେ ଗଲେ କୁଆଡ଼େ? ମୁଁ ତାଙ୍କୁ କହିକି ଯାଇଥିଲି, ସୁଜାତାଙ୍କୁ ଯୋଉ ଜାଗାରେ ଜାଳି ଦିଆଯାଇଛି ସେଇ ଜାଗା ଉପରକୁ ଏ ଦି ଜଣଙ୍କୁ ନେଇକି ଯିବା ପାଇଁ। ହେଲେ ସେ ମୋ କଥା ନ ମାନି ଅନ୍ୟ କାମରେ ଚାଲିଗଲେ କେମିତି? ରାତି ପାହିବା ପୂର୍ବରୁ ଆମକୁ ଏ କାମ ସାରିବାକୁ ପଡ଼ିବ, କାହିଁକି ନା ଯଦି ଦିନ ହେଇଯାଏ ତାହେଲେ ଆମେ ସେ ଜାଗା ଉପରକୁ ଏମାନଙ୍କୁ ନେଇକି ଯାଇପାରିବାନି। ସାଧାରଣ ଲୋକମାନେ ଯଦି ଜାଣିଯିବେ ତାହେଲେ ଏ ଦି ଜଣଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବେ, ଆଉ ସେତେବେଳେ ଆମ ଉପରକୁ ବହୁତ ପ୍ରେସର ଆସିଯିବ।
ମ୍ୟାଡ଼ାମ୍, ମୁଁ କିଛି ବୁଝିପାରୁନାହିଁ, ଦୁର୍ଗା ମ୍ୟାଡ଼ାମ୍ ମଝିରେ ମଝିରେ କୁଆଡ଼େ ପଳାଉଛନ୍ତି? କିଛି ନହେଲେ କାହାକୁ ତ ଜଣେଇକି ଯିବା କଥା ନା।
ମ୍ୟାଡ଼ାମ୍, ଦୁର୍ଗା ମ୍ୟାଡ଼ାମଙ୍କ ମୁହଁ ଦେଖି ମୁଁ ଯାହା ଜାଣିଲି, ସେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଇଛନ୍ତି।
ହରି, ତମେ ମୁହଁ ଦେଖି ସବୁ ଜାଣିପାରୁଛ? ତାହେଲେ କନେଷ୍ଟବଳ ଚାକିରି କାହିଁ କରିଛ? ହାତ ଫାତ ଦେଖୁନ, ଭଲ ପଇସା କମେଇବ।
ଅଭିଜିତ, ହରି କିଛି ଭୁଲ କଥା କହୁନାହାନ୍ତି। ମୋତେ ବି ଲାଗୁଛି ଦୁର୍ଗା ନିଶ୍ଚୟ କିଛି ଗୋଟେ କାମରେ ଯାଇଛନ୍ତି।
ମ୍ୟାଡ଼ାମ୍, ଦୁର୍ଗା ମ୍ୟାଡ଼ାମ୍ ଗଲା ପରେ ପରେ ରୋହିତ ସାର୍ ବି ତାଙ୍କ ପଛରେ ଗଲେ।
ରୋହିତ ବି ଯାଇଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ରୋହିତ ସାର୍ ଆମକୁ ଜଗେଇ ଦେଇ ତାଙ୍କ ପଛେ ପଛେ ତରବର ହେଇ ପଳେଇଲେ।
ତା ମାନେ ଦୁର୍ଗାଙ୍କ ସହ ରୋହିତ ବି ଯାଇଛନ୍ତି। ରୋହିତକୁ ଫୋନ୍ କଲେ ଜଣାପଡ଼ିଯିବ। ହଁ, ଇନ୍ଦୁ ଅପା, ହ୍ୟାଲୋ। ହଁ ଇନ୍ଦୁ ଅପା, କୁହ। What? Oh my God! ହେଲେ ରିୟା ଏମିତି କ'ଣ ପାଇଁ କଲେ? ଏକା ସାଙ୍ଗରେ ଏତେ ନିଦ ଟ୍ୟାବଲେଟ୍ ଖାଇଲେ କ'ଣ ପାଇଁ? ଆଚ୍ଛା, ଡକ୍ଟର କ'ଣ କହିଲେ? ଇନ୍ଦୁପା, ତାହେଲେ ତମେ ଗୋଟେ କାମ କର, ବରୁଣକୁ କୁହ ରିୟାଙ୍କର ଦେଖାଶୁଣା କରିବେ। ତମେ ତ ଜାଣିଛ ଇନ୍ଦୁଅପା, ରିୟା ଆମର ପିଲାଟି ଦିନରୁ ଏକଜିଦିଆ। ଯାହା ଜିଦି ଧରିଥିବେ ତାକୁ ହାସଲ ନ କରିବା ପର୍ଯ୍ୟନ୍ତ ତାକୁ ଛାଡ଼ନ୍ତିନି। ଠିକ୍ ଅଛି, ତାହେଲେ ତମେ ଗୋଟେ କାମ କର, ସମସ୍ତେ ରିୟାଙ୍କ ପାଖରେ ରୁହ। ଦୁର୍ଗା ଥାନାରେ ପହଞ୍ଚିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ବାହାରିଯିବି। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ରଖୁଛି। ଅଭିଜିତ, ହ୍ୟାଲୋ।
ମ୍ୟାଡ଼ାମ୍, ହରିପୁର ରୋଡ଼ରେ ଗୋଟେ ଫ୍ୟାକ୍ଟ୍ରି ଅଛି। ସେ ଫ୍ୟାକ୍ଟ୍ରି ପଛପଟେ ଗୋଟେ ପୁରୁଣା କୋଠା ଘର ଅଛି। ଆପଣ ପୋଲିସ ଫୋର୍ସ ନେଇକି ଜଲ୍ଦି ଆସି ପହଞ୍ଚନ୍ତୁ।
କାହିଁକି? ହେଲେ ତମେ କିଏ?
ମୋତେ କିଛି ପଚାରନ୍ତି ମ୍ୟାଡ଼ାମ୍, ଏତିକି ଜାଣନ୍ତୁ ରୋହିତ ସାର୍ ଆଉ ଦୁର୍ଗା ମ୍ୟାଡ଼ାମ୍ ପ୍ରତି ବିପଦ ଅଛି। ରଖୁଛି ମ୍ୟାଡ଼ାମ୍, ଡେରି କରନ୍ତୁନି।
ହ୍ୟାଲୋ।
ମ୍ୟାଡ଼ାମ୍, କ'ଣ ହେଲା?
ମୋ ପାଖରେ କହିବା ପାଇଁ ସମୟ ନାହିଁ ହରି। ଦୁର୍ଗା ଆଉ ରୋହିତଙ୍କ ଜୀବନ ପ୍ରତି ବିପଦ ଅଛି। ଆମକୁ ଏବେ ସେମାନଙ୍କୁ ବଞ୍ଚେଇବାକୁ ପଡ଼ିବ।
ସେମାନେ ଏବେ କୋଉଠି ଅଛନ୍ତି ମ୍ୟାଡ଼ାମ୍?
ସେସବୁ ମୁଁ ପଛରେ କହିବି, ଏବେ ବାହାର କୁଇକ୍।
Okay madam.
Abhijit, ବାକି ଯେଉଁମାନେ ଥାନାରେ ଡ୍ୟୁଟି କରୁଛନ୍ତି ସମସ୍ତଙ୍କୁ ରେଡ଼ି ହେଇଯିବେ। ମୋତେ ଯାହା ଲାଗୁଛି ସବୁଦିନ ରାତି ଆମ ପାଇଁ ପୁରାପୁରି ଚ୍ୟାଲେଞ୍ଜିଂ ହେଇଯାଇଛି, ଆଉ ସବୁଦିନ ଆମକୁ ଚ୍ୟାଲେଞ୍ଜର ସହ କାମ କରିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ୍, ମୁଁ ଡାକି ଦେଉଛି।
ଶୁଣ, ତମେ ଏ ଦି ଜଣଙ୍କୁ ଜଗିଥାଅ। ଚାଲ।
ଡକ୍ଟର, ଡକ୍ଟର,
ଦେଖିଲେ ତ ବରୁଣ ବାବୁ, ଆମ ରିୟା ମାଙ୍କର କେତେ ଜିଦି, ସେ ତାଙ୍କ ପ୍ରେମକୁ ପାଇବା ପାଇଁ କ'ଣ କଲେ।
ଆମ ରିୟା ମାଙ୍କର କେତେ ଜିଦ୍ଦି, ଟିକେ ବି ନିଜ କଥା କି ଘର ଲୋକ କଥା ଭାବିଲେନି।
ଏଇଠି ବରୁଣ ବାବୁ, ତମକୁ ଯେମିତି ହେଲେ ଆମ ରିୟା ମାଙ୍କୁ ସମ୍ଭାଳିବାକୁ ହବ, ତାହା ନହେଲେ ସେ ଆଗକୁ କ'ଣ ନାହିଁ କ'ଣ କରି ବସିବେ। ତମରି ହାତରେ ଆମ ରିୟା ମାଙ୍କ ଜୀବନ ବରୁଣ ବାବୁ, ଆମ ରିୟା ମାଙ୍କ ଜୀବନ ତମରି ହାତରେ।
ଡକ୍ଟର, ଡକ୍ଟର, ଟିକେ ଜଲ୍ଦି ଦେଖନ୍ତୁ, ସେ ନିଶା ଔଷଧ ଖାଇ ଦେଇଛନ୍ତି। ଟିକେ ଜଲ୍ଦି ଦେଖନ୍ତୁ ପ୍ଲିଜ୍, ତାକୁ ବଞ୍ଚେଇ ଦିଅନ୍ତୁ।
ଡକ୍ଟର, ଆଉ ଡେରି କରନ୍ତୁନି, ଜଲ୍ଦି ଦେଖନ୍ତୁ।
ଇଏ ଡିଆଇଜି ନୀଳିଆ ମ୍ୟାଡ଼ାମ ପେସେଣ୍ଟ ତ?
ହଁ ଡକ୍ଟର, ମୁଁ ନୀଲୁକୁ ଫୋନ୍ କରିଥିଲି, ସେ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଥିବ।
ବାବୁରାମ, ନୀଳିଆ ମ୍ୟାଡ଼ାମ ପେସେଣ୍ଟ ଆସୁଛନ୍ତି, ଶୀଘ୍ର ତମେ ଭିତରକୁ ନିଅ। ଆପଣମାନେ ରହିଯାଆନ୍ତୁ।
ଏଇଠି ଡାକ୍ତର ବାବୁ, ଆମ ରିୟାମାଙ୍କର ଯେମିତି କିଛି ନ ହୁଏ।
ଚେଷ୍ଟା କରୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ହେ ପ୍ରଭୁ ସାଇବାବା, ଆମ ରିୟାମାକୁ ଶୀଘ୍ର ଭଲ କରିଦିଅ, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅ, ସିଏ ଯେମିତି ଆଉ ଏମିତିକା ଭୁଲ କେବେ ନ କରନ୍ତି।
ଚୁପ୍ କର ଲାଲୁ। ଆସିଲା ବେଳଠୁ ତମେ ଦି ଜଣ ମୋ ରିୟା ବିଷୟରେ ବହୁତ କହିଗଲଣି, ମୁଁ ବହୁତ ଶୁଣିଲୁଣି। ହେଲେ ଏବେ ମୁଁ ମୋ ରିୟା ବିଷୟରେ ଆଉ ପଦେ ବି ଶୁଣିବିନି। ଆସିଲା ବେଳଠୁ ଦି ଜଣ ଯାକ ଖାଲି ବକର ବକର ହଉଛନ୍ତି। ହେଲେ ମୁଁ ତ କହିବି ମୋ ରିୟା ଭଳିଆ ଦୁନିଆରେ କେହି ବି ନାହାନ୍ତି।
ଶିବାନୀ, ମୁଁ ତୋ ପରିସ୍ଥିତି ବୁଝିପାରୁଛି। ତୁ ଲାଲୁ କାଲୁ ଉପରେ କାହିଁକି ରାଗୁଛୁ?
କେମିତି ରାଗିବିନି ଇନ୍ଦୁ ଅପା? ମୋ ରିୟା ଜିଦ୍ରେ ଏସବୁ କରିନି, ସେ ତ ତା ପ୍ରେମକୁ ବଳି ଦେବା ପାଇଁ କରିଛି। ବରୁଣ କେମିତି ଭଲରେ ରହିବେ ସେ ସେଇଥିପାଇଁ ଏସବୁ କରିଛି। ସେ ବରୁଣଙ୍କ ବାଟରେ କଣ୍ଟା ହେବା ପାଇଁ ଚାହୁଁନି। ବରୁଣଙ୍କୁ ମୁଁ ବୁଝେଇ ବୁଝେଇ ଥକି ଗଲିଣି, ରିୟା ତାଙ୍କୁ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଏ। ହେଲେ ସେ ବୁଝିଲେ ସିନା, ସେ ତ ଦୁର୍ଗାଙ୍କ ପ୍ରେମରେ ପାଗଳ। ମୁଁ ଆଉ ତାଙ୍କୁ ବୁଝେଇ ପାରିବିନି। ଏବେ ସେ ସିନା ବୁଝୁନାହାନ୍ତି, ହେଲେ ମୋ ରିୟାର ଯଦି କିଛି ହେଇଯାଏ ତାପରେ ସେ ଠିକ୍ ବୁଝିବେ ମୁଁ ଠିକ୍ କହୁଥିଲି କି ଭୁଲ କହୁଥିଲି।
ବରୁଣ, ମୋ ରିୟାକୁ ବଞ୍ଚେଇ ଦିଅ। ସେ ଆମ ଘରର ଶେଷ ସନ୍ତକ। ବଞ୍ଚେଇ ଦିଅ ବରୁଣ, ପ୍ଲିଜ।
ଇନ୍ଦୁ ଆଣ୍ଟି, ନୀଲୁ ଆଣ୍ଟି ଏବେ କୋଉଠି ଅଛନ୍ତି? ସେ ଏପର୍ଯ୍ୟନ୍ତ ଆସିଲେନି ଯେ, ସେ କ'ଣ ଆସିବେନି?
ଏବେ ନୁହେଁ, ସେ ତା କାମ ସାରିକି ଆସିବ।
ମ୍ୟାଡ଼ାମ୍, ଏଇଟା ସେଇ ଜାଗା ତ?
ହଁ, ଏଇଟା ତ ସେଇ ଜାଗା। ଯୋଉ ଲୋକ ମୋତେ ଫୋନ୍ କରିଥିଲା ସିଏ ମୋତେ ଏଇ ଜାଗାର ଠିକଣା ଦେଇଥିଲା। ହରିପୁର ରୋଡ଼ରେ ଯୋଉ ପୁରୁଣା ଫ୍ୟାକ୍ଟ୍ରି ଅଛି ତା ପଛପଟେ ଗୋଟେ ପୁରୁଣା କୋଠାଘର ଅଛି, ଆଉ ଏଇଟା ହିଁ ତ ସେଇ କୋଠାଘର। ଅଭିଜିତ, ଏବେ ଆମେ ଭିତରକୁ ଯିବା, ଏଠୁ ଯେମିତି କେହି ବି ଖସିକି ନ ଯାଆନ୍ତି।
ଓକେ ମ୍ୟାଡ଼ାମ୍, ତମେ ତିନି ଜଣ ଏ କୋଠା ଭିତରକୁ ପଶିବ।
ଯାଅ।
ମ୍ୟାଡ଼ାମ୍, ଆମେ ଏବେ ଯିବା?
ହଁ, ଆମେ ଏବେ ଭିତରକୁ ଯିବା, କିନ୍ତୁ ସମସ୍ତେ ଗୋଟେ କଥା ମନେ ରଖ, ଦୁର୍ଗା ଓ ରୋହିତ ଏ ଭିତରେ ଅଛନ୍ତି ମାନେ କିଛି ବି ଘଟିପାରେ। ତେଣୁକରି ସମସ୍ତେ ଟିକେ ହୁସିଆର ରହିବ, କାହିଁକିନା ଆମ ଜୀବନ ପ୍ରତି ବିପଦ ଅଛି। ହେଲେ ଗୋଟେ କଥା ସମସ୍ତେ ମନେ ରଖିବ, ମାରିବା ନହେଲେ ମରିବା।
ଆମେ ରେଡ଼ି ମ୍ୟାଡ଼ାମ୍, ଚାଲନ୍ତୁ।
ଜୟ ଓଡ଼ିଶା, ଜୟ ଭାରତ।
ଚାଲ।
ଶୁଣ, ତମେ ଜଣ ବାହାରକୁ ଯାଅ।
ଗଦିଗନା ଧା ବସ୍ ଆଜି ଆମର ବହୁତ ଖୁସି ହେବେ।
ବାବା, ବସ୍ ସିନା ଏଇ ଦିଟାଙ୍କୁ ବଳି ଦେଇ ଦେଇକି ବହୁତ ଖୁସି ହେଇଯିବେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଏ ଇନ୍ସପେକ୍ଟର ଦୁର୍ଗାର ଇଜ୍ଜତ ସହିତ ଖେଳି ସାରେ, ତାପରେ ଯାଇକି ମୁଁ ଖୁସି ହେବି, ତାପରେ ବସ୍ ଖୁସି ହେବେ।
ଭୀମା, ତୁ ଏ କ'ଣ କହୁଛୁ?
ଦେଖ ବାବା, ମତେ କିଛି ବି ପ୍ରଶ୍ନ ନ କରି ଏଠୁ ବାହାରକୁ ଚାଲିଯାଅ।
ହଉ ହେଲା, ତା ପୂର୍ବରୁ ମୁଁ ମୋ କାମ ସାରିଦିଏ। ଭୀମା ଶୁଣୁ ବା, ଦିନକୁ ଦିନ ତୋର ଟିକେ ଟିକେ ନୂଆ ନୂଆ ରୂପ ବାହାରିଲାଣି। ହେଲେ ଦେଖିକି ଭୀମା, ଯଦି ଟିକେ ବି ଏପଟ ସେପଟ ହୁଏ ତାହେଲେ ବସ୍ ତୋତେ ଆଦୌ ଛାଡ଼ିବେନି, ତୋ ସହିତ ମୋର ବି ଗଦିଘର ଦାହା କରିଦେବେ।
ଓହୋ ବାବା, ଥରେ କହିଲି ଯାଅ, ବେଶୀ ନୀତି ଶିକ୍ଷା ନ ଶୁଣେଇକି ଚୁପଚାପ ଏଠୁ ଯାଅ। ଯାଅ କହିଲି ପରା, ଯାଅ ଏଠୁ। ଆରେ ମତେ ଏମିତି କ'ଣ ଭଲ ଭଲ କରି ଚାହିଁଛ? ଥରେ କହିଲି କ'ଣ ଶୁଣାଗଲାନି? ଯାଅ ଏଠୁ। ଆରେ କହିଲି ପରା, ଯାଅ ଏଠୁ।
ଭୀମା, ତୁ ଠିକ କରୁନୁ।
ବାବା ଚାଲ
ଭୀମା ଶୁଣୁ, ଦେଖ ତୁ।
ବାହାରୁ ଚାଲ ତମେ।
ଆରେ ଭୀମା, ତୁ ଭୀମା କିଛି ଟିକେ ଏଗୁଡ଼ା ଠିକ କାମ କରୁନୁ ଭୀମା।
ଆରେ ଆସୁନ ବାହାରୁ। ତମେ କହିଲି
ଗତି କର ଦା ଭୀମା, ଶୀଘ୍ର ଚାଲେ ଏଠୁ। ଦେଖେ, କାଳ ଯମ ଇଆଡ଼କୁ ଇଆଡ଼କୁ ମାଡ଼ିକି ଆସୁଛି। ଚାଲ, ଶୀଘ୍ର ଶୀଘ୍ର ଚାଲେ ଏଠୁ। ଭୀମା, ଏବେ ଆମେ କଣ କରିବା? ଶୀଘ୍ର କହ।
ଓହୋ ବାବା, ଯେତେବେଳେ ଦେଖିଲେ ଖାଲି ପାଟି ବକର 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 ହଉଛ। ପ୍ରଥମେ ପାଟିଟା ବନ୍ଦ କର, ଜଲ୍ଦି ଚାଲୁ, ଏଠୁ ଖସିକି ଯିବା। ଚାଲ ମୋ ସହିତ ଆସ। ରୁହ
ଭଗବାନ ପ୍ରଭୁ।
ବାବା, ଏବେ ଆମକୁ ଜାଣିବାକୁ ପଡ଼ିବ ସେ ଡିଆଇଜି ନୀଳିମା ଆମ ଆଡ୍ଡା ବିଷୟରେ କେମିତି ଜାଣିଲା।
ଓ ଗତି କର ଦା ଭୀମା, ଡିଆଇଜି ନୀଳିମା କଣ ଛୋଟ ଛୁଆ ହେଇଛି? ତାକୁ ଆମର ସବୁ ଆଡ୍ଡା ବିଷୟରେ ଜଣା। ସେ ଏସିପି ଥିଲା ବେଳକୁ ଯାହା ଥିଲା, ବର୍ତ୍ତମାନ ଡିଆଇଜି ହେଇକି ବି ସେଇଆ କରୁଛି। ଆରେ ନିଜେ ଫିଲ୍ଡ ଉପରକୁ ପଳେଇ ଆଉଛି।
ଆରେ, ଏଠି ଗୋଟେ କବାଟଟା ଅଛି ନା କ'ଣ?
ଆଜ୍ଞା ମ୍ୟାଡ଼ାମ୍।
ଦେଖିଲେ, ଏଇଟା ଭିତରୁ ବନ୍ଦ ଅଛି କି ନାହିଁ?
ଦେଖୁଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ବନ୍ଦ ଅଛି।
ତାହେଲେ ତମେ ଦି ଜଣ ଗୋଟେ କାମ କର, ଆକୁ ଭାଙ୍ଗିବା ପାଇଁ ଚେଷ୍ଟା କର।
ବାବା, ବାବା, ପାଟିଟା ଚୁପ୍ ରଖ। ଏଇ ଭାଲୁଆ ପାଟି ବନ୍ଦ କର। କେମିତି ଏଠୁ ଖସିକି ଯିବା ସେ କଥା ମୁଁ ଚିନ୍ତା କରୁଛି। ରୁହ ଟିକେ। ଏ ବାବା, ଏଠି ବେଶୀ ସମୟ ରହିଲେ ବିପଦ। ପାଟିଟା ବନ୍ଦ।
Hands up!
ଆରେ ଭୀମା, ଏମାନେ କିଏ? ୟାଙ୍କୁ ଏମିତି କିଏ ମାରିଲା ବା?
ବାବା, ମୁଁ ବୁଝିପାରୁନି, ଆମ ଆଡ୍ଡା ଭିତରେ ପଶିକି ଏମାନଙ୍କୁ ଏତେ ନିର୍ମମ ଭାବରେ କିଏ ହତ୍ୟା କରିଛି?
ଏ ଭୀମା, ମତେ ଭାରି ଜୋରେ ଡର ଲାଗିଲାଣି ରେ। ଏମାନଙ୍କୁ ଏମିତି ଭାବରେ କିଏ ମାରିଲା? ଜମା ଚିହ୍ନା ବି ପଡୁନାହାନ୍ତି।
ବାବା, ଏବେ ଆମେ କ'ଣ କରିବା? ମତେ ଯାହା ଲାଗୁଛି ଆମେ ଏଠୁ ପଳେଇ ଯିବାଟା ହିଁ ସବୁଠାରୁ ଭଲ ହବ।
ଚାଲେ ଚାଲେ, ଶୀଘ୍ର ପଳେଇବା ଏଠୁ।
ତମେ ଦିଟା ଏତେ ଡରୁଆ, ପୋଲିସକୁ ଦେଖି ଡରୁଛ, ଦୌଡୁଛ।
ମାନେ ବସ୍, ଆପଣ ଏମାନ?
ହଁ, ମୁଁ ମାରିଛି। ଏ ପୋଲିସ କନେଷ୍ଟବଳ ମାନେ ଏଠିକି ଆସିଲା ବେଳେ ଜୀବନ ନେଇକି ଆସିଥିଲେ, କିନ୍ତୁ ଏଠି ସେମାନଙ୍କ ଜୀବନ ଚାଲିଗଲା। ମୁଁ ତ ଏମାନଙ୍କୁ ଶବ ସଜେଇଦେଲି, ଆଉ ତମେ ଦିଟା ପୋଲିସକୁ ଡରିକି ଆଡା ଛାଡ଼ିକି ପଳଉଛ। ତମକୁ ଲାଜ ଲାଗୁନି? ଛି, ତମକୁ ମୋ ନିଜ ଲୋକ କହିବାକୁ ମତେ ଘୃଣା ଲାଗୁଛି। ତମେ ନୀଳିମାକୁ ଡରୁଛ। ଦେଖ ଦେଖ ମୁଁ କଣ କରୁଛି, ଆସ ମୋ ସାଙ୍ଗରେ।
ଭୀମା, ଏବେ ଆମେ କଣ କରିବା?
ଓହୋ, ବସ୍ ତମକୁ କ'ଣ କହିଲେ ଶୁଣାଗଲାନି? ଏବେ ଆମକୁ ପୋଲିସ ମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଚାଲ, ଭିତରକୁ ଚାଲ।
କ'ଣ କହିଲୁ? ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ମୁଁ ଡିଆଇଜି ନୀଳିମାକୁ ସାମ୍ନା କରିବି? ନା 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 ନା, ତୁ ତ ଜାଣିଛୁ ମୁଁ ତାକୁ କେତେ ଡରେ, ମୁଁ ଯାଇପାରିବିନି, କରିପାରିବିନି।
ଦେଖ ବାବା, ୟା ଛଡ଼ା ଆମ ପାଖରେ ଅନ୍ୟ କିଛି ଉପାୟ ନାହିଁ। ବସ୍ ଏବେ ଅଳ୍ପ ରାଗିଛନ୍ତି, ବେଶୀ ରାଗିଲେ ସବୁ ଓଲଟ ପାଲଟ ହେଇଯିବ। ମୋ କଥା ମାନ, ଭିତରକୁ ଚାଲ।
ସବୁଠି ମୁଁ ହିଁ ମରୁଛି।
ଆରେ ଚାଲ କହୁଛି ପରା। ଆରେ ଡରିବାର କିଛି ନାହିଁ, ଚାଲ ଚାଲ।
ଡର ଲାଗୁଛି, ମୁଁ ଯିବିନି।
ସବୁବେଳେ ଡର। ଚାଲ ଚାଲ।
ରିୟା ଯାହା କହୁଛି ଆପଣ ସେୟା କରନ୍ତୁ ଡକ୍ଟର। ସେ ଯଦି କହୁଛି ହୋସ୍ ଆସିଲା ପରେ ବି ଆମେ ତା ସାଙ୍ଗେ ଦେଖା କରିବୁନି, ତାହେଲେ ଆମେ ସେଥିରେ ରାଜି ଅଛୁ। ହେଲେ ସେ ଜଲ୍ଦି ଭଲ ହେଇଯାଉ, ଆମେ ଘରକୁ ଫେରି ଯାଉଛୁ।
ଏଇଠି ନୂଆ ଭାଉଜ, ଆମେ ରିୟାମାଙ୍କୁ ନ ଦେଖିକି କେମିତି ଚାଲିଯିବା ଯେ ମନ କ'ଣ ବୁଝିବ?
ମନ ନ ବୁଝିଲେ ବି ମୋ ଝିଅ ଯାହା ଚାହୁଁଛି ଆମେ ସେୟା କରିବା। ଡକ୍ଟର, ଆପଣ ଟିକେ ତାକୁ ଦେଖୁଥିବେ, ସେ ଯେମିତି ଜଲ୍ଦି ଭଲ ହେଇଯାଉ।
ଆପଣମାନେ ହେଲେ ନୀଳିମା ମ୍ୟାଡ଼ାମଙ୍କର ସମ୍ପର୍କୀୟ, ଏସବୁ କହିବା ପାଇଁ ପଡ଼ିବନି।
ଇନ୍ଦୁପା, ଇନ୍ଦୁପା, ଚାଲ ଚାଲ, ଆମେ ଘରକୁ ଯିବା।
ନାଇଁ ଶିବାନୀ, ରିୟା କହିଦେଲା ବୋଲି କ'ଣ ଆମେ ଚାଲିଯିବା? ନା, ଆମେ ତାକୁ ଦେଖିକି ଯିବା।
ସେ ମନା କରୁଛି ଯେତେବେଳେ, ଆମେ ତାକୁ ନ ଦେଖିବା ହିଁ ଭଲ। ବରଂ ଆମେ ଭଗବାନଙ୍କୁ ଡାକିବା, ସେ ତାକୁ ଜଲ୍ଦି ଭଲ କରିଦିଅନ୍ତୁ।
ବରୁଣ ବାବୁ, ଆପଣଙ୍କ ସହିତ ଟିକେ କଥା ଥିଲା, ଏଠିକୁ ଟିକେ ଆସନ୍ତୁ।
ରୁହନ୍ତୁ ରୁହନ୍ତୁ ଡକ୍ଟର, ବରୁଣଙ୍କ ପିଲାଳି ଆମେ ଯାଇନି। ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ମୋତେ କହିଲେ ହବନି?
ସରି, ମୁଁ ଯାହା କହିବାକୁ ଚାହୁଁଛି କେବଳ ବରୁଣ ବାବୁକୁ ହିଁ କହିବି।
ଇନ୍ଦୁ ଆଣ୍ଟି, ମୋ ଉପରେ ଭରସା ରଖନ୍ତୁ। ଚାଲନ୍ତୁ ଡକ୍ଟର।
ଇନ୍ଦୁ ଭାଉଜ, ମୋତେ ଯାହା ଲାଗୁଛି ରିୟା ମା ଆମର ବରୁଣ ବାବୁଙ୍କୁ କିଛି କହିବା ପାଇଁ ଡାକ୍ତର ବାବୁଙ୍କୁ କହିଛନ୍ତି। ସେ କଥା ତମକୁ ଡାକ୍ତର ବାବୁ କେମିତି କହିବେ କହିଲ?
ସେ ଯାହା ବି ହଉ, ଭଗବାନ ଯଦି ମୋ ଝିଅକୁ ଜଲ୍ଦି ଭଲ କରିଦିଅନ୍ତି, ତାହେଲେ ମୁଁ ନିଜ ହାତରେ ଯାଇ ମନ୍ଦିରରେ ଗରିବ ଲୋକଙ୍କୁ ଖୁଆଇବି। ହେଲେ ମୋ ଝିଅ ଜଲ୍ଦି ଭଲ ହେବା ଦରକାର।
ହଁ ଶିବାନୀ।
ଅଭିଜିତ, ୟା ମାନେ ତମେ ବୁଝିପାରୁଛ ତ, ହସ୍ପିଟାଲ ଆଉ କବରସ୍ଥାନରୁ ଯେଉଁ ଶବ ଚୋରି ହେଉଥିଲା ସେସବୁ ପଛରେ ଏଠି ରହୁଥିବା ଗୁଣ୍ଡାମାନଙ୍କର କାମ।
ମ୍ୟାଡ଼ାମ୍, ଆମେ ଏଠିକି ରୋହିତ ବାବୁ ଆଉ ଇନ୍ସପେକ୍ଟର ଦୁର୍ଗାକୁ ଖୋଜିବାକୁ ଆସିଥିଲେ, ସେମାନେ ଗଲେ କୁଆଡ଼େ?
ହଁ ଅଭିଜିତ, ଆମେ ସେ ଦି ଜଣଙ୍କୁ ଖୋଜିବା ପାଇଁ ଆସିଥିଲେ, କିନ୍ତୁ ସେ ଦି ଜଣ ଏପର୍ଯ୍ୟନ୍ତ ଆମକୁ ମିଳିନାହାନ୍ତି। କିନ୍ତୁ ଆମକୁ ଶବ ଚୋରି କେସ୍ର ସମାଧାନ ପାଇଁ କିଛି ପ୍ରମାଣ ମିଳିଯାଇଛି। ଆମେ ଏବେ ଆରାମରେ ସେ ଅପରାଧୀମାନଙ୍କୁ ଧରିପାରିବା।
ମ୍ୟାଡ଼ାମ୍, ସେମାନେ ଦୁର୍ଗା ମ୍ୟାଡ଼ାମ୍ ଆଉ ରୋହିତ ସାର୍ଙ୍କର କିଛି କ୍ଷତି କରିନଥିବେ ତ?
ସାଇବାବା କରନ୍ତୁ ସେ ଦି ଜଣଙ୍କର କିଛି ବି ନ ହଉ। ଆମେ ତ ଏଠି ଦେଖିଦେଲେ, କିନ୍ତୁ କେଜାଣି କାହିଁକି ମୋ ମନ କହୁଛି ସେ ଦି ଜଣ ଆମକୁ ଏ ଆଡ୍ଡା ଭିତରେ ହିଁ ମିଳିଯିବେ।
ଏବେ ଆମେ କ'ଣ କରିବା ମ୍ୟାଡ଼ାମ୍?
ଚାଲ, ଆମେ ଏବେ ଏ ଆଡ୍ଡା ଭିତରେ ଯେତେ ସବୁ ରୁମ୍ ଅଛି ତାକୁ ଖୋଜିବା।
ହେଲେ ମ୍ୟାଡ଼ାମ୍, ଏସବୁ ଆପଣଙ୍କୁ କିଏ ଖବର ଦେଲା?
ଅଭିଜିତ, ସେସବୁ ତମେ ପରେ ଜାଣିବ, କିନ୍ତୁ ଏବେ ଆମକୁ ଯେମିତି ବି ହଉ ଦୁର୍ଗା ଓ ରୋହିତକୁ ଖୋଜିକି ବାହାର କରିବାକୁ ପଡ଼ିବ। ଚାଲ।
ଖୋଜି ଚାଲ ନୀଳିମା ମ୍ୟାଡ଼ାମ, ଖୋଜି ଚାଲ। ଦୀପ ତଳ ଅନ୍ଧାର ଭଳି ତମରି ଆଖି ସାମ୍ନାରେ ରୋହିତ ଆଉ ଦୁର୍ଗା ଥିଲେ, ତମେ କିନ୍ତୁ ତାଙ୍କୁ ଦେଖିପାରିଲନି। ଏବେ ଏ ଦି ଜଣ ଖୁବ୍ ଶୀଘ୍ର ବଳି ପଡ଼ିବେ। ଜୟ ଶୈତାନ, ଜୟ ଶୈତାନ।
ବସ୍, ଆପଣ କ'ଣ ଏବେ ଏଇ ଦି ଜଣଙ୍କୁ ବଳି ଦେବେ?
ବସ୍, ନୀଳିମା ବର୍ତ୍ତମାନ ବି ଆମ ଆଡ୍ଡାରେ ଅଛି। ବର୍ତ୍ତମାନ ବଳି ଦେବାଟା ମୁଁ ଭାବୁଛି ଠିକ୍ ହବନି। ଆପଣ କ'ଣ ଭାବୁଛନ୍ତି?
ଜୟ ଶୈତାନ। ବାବା ଭୀମ ସିଂ, ଜଲ୍ଦି କର।
ବସ୍,
ସେ ନୀଳିମା ମ୍ୟାଡ଼ାମ ମତେ ବଳେଇ ଯିବନି। ଏଥର ଜିତାପଟ ଆମର। ଉଠ, ଉଠ ଦି ଜଣକୁ। ଜୟ ଶୈତାନ।